କୁକୁଡ଼ାଖଣ୍ଡି ସଦର ଥାନା ଅନ୍ତର୍ଗତ ଡେଙ୍ଗାପଦର ବାଉଁଶିଆପଲ୍ଲୀଠାରେ ଦେଶୀ ମହୁଲି ପୋଚକୁ ଜବତ କରିଛି ବ୍ରହ୍ମପୁର ଅବକାରୀ ବିଭାଗ ଓ ସଦର ଥାନା ପୋଲିସ। ଅବକାରୀ ବିଭାଗ ଓ ସଦର ଥାନା ପୋଲିସ 1 ନମ୍ବର ଗାଁଠାରେ ଥିବା ବୋଦାମୂଳରୁ 16 ଲିଟର ପୋଚ ମଦକୁ ଜବତ କରି ଗଣେଶ ମଲ୍ଲିକ ନାମରେ ଜଣେ ଯୁବକକୁ ଗିରଫ କରାଯାଇଛି। ଉକ୍ତ ଅଞ୍ଚଳରେ ବହୁଦିନ ଧରି ମହୁଲି ପୋଚ ରନ୍ଧାଯାଇ ନିକଟସ୍ଥ ବିଭିନ୍ନ ମଦ ଦୋକାନମାନଙ୍କରେ ବିକ୍ରି କରୁଥିବା କୌଣସି ସୂତ୍ରରୁ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିଲା। ଘଟଣାସ୍ଥଳରେ କୁକୁଡ଼ାଖଣ୍ଡି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମହୁଲି ପୋଚକୁ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗଣେଶ ମଲ୍ଲିକକୁ ଗିରଫ କରି 368 ମାମଲା ରୁଜୁ କରି କୋର୍ଟକୁ ସ୍ଥାନାନ୍ତରିତ କରାଯାଇଥିବା ଏସ୍ଆଇ ଯଶୱନ୍ତ କହଁର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।